ଆଜି Civil Society Initiative of Odisha ତରଫରୁ ଲଲିତ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ଓଡ଼ିଶାରେ ଆଉ 5ଟି ଏୟାରପୋର୍ଟ କରିବା ପାଇଁ ଦାବି କରାଯାଇଥିଲା। 2020-21 ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଦେଶରେ ଆଉ 100ଟା ଏୟାରପୋର୍ଟ ପାଇଁ ଉଡ଼ାନ ସ୍କିମ୍ରେ 1.7 ଟ୍ରିଲିୟନ ଆଲଟ କରିଛନ୍ତି। ଏହାର ନିର୍ମାଣ କାର୍ଯ୍ୟ 2024 ସୁଦ୍ଧା ଶେଷ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଓଡ଼ିଶାର ସାଧାରଣ ଜନତାଙ୍କ ଏରୋପ୍ଲେନ୍ରେ ଯାତାୟାତର ସୁବିଧା ପାଇଁ କମ୍ ଖର୍ଚ୍ଚରେ 1000ରୁ 2500 ଭିତରେ ବ୍ୟବସ୍ଥା କରାଯିବା ଉଚିତ। ଉଡ଼େ ଦେଶ କି ଆମ୍ ନାଗରିକ ସ୍ଲୋଗାନରେ ଆଉ 5ଟି ଏୟାରପୋର୍ଟ କରିବା ପାଇଁ ଦାବି ହୋଇଛି। 5ଟି ଯଥା ଗଞ୍ଜାମର ରଙ୍ଗେଇଲୁଣ୍ଡା, ପୁରୀର କୋଣାର୍କ, ଯାଜପୁରର କଳିଙ୍ଗନଗର, ଜଗତସିଂହପୁରର ପାରାଦୀପ, ମୟୂରଭଞ୍ଜର ରାସଗୋବିନ୍ଦପୁର। ଏହି 5ଟି ଓଡ଼ିଶା ବିଜନେସ୍ ହବ୍ ଓ ଟୁରିଜିମ୍ ପ୍ଲେସ୍ ହୋଇଥିବାରୁ ଏହି ସ୍ଥାନଗୁଡ଼ିକରେ ବହୁ ଜନସାଧାରଣଙ୍କ ଯିବା ଆସିବା ରହିଛି। ତେଣୁ ଏହି ମଞ୍ଚ ପକ୍ଷରୁ କେନ୍ଦ୍ରୀୟ ସିଭିଲ ଏଭିଏସନ ମନ୍ତ୍ରୀ ଶ୍ରୀଯୁକ୍ତ ହରଦୀପ ସିଂ ପୁରୀ ଓ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଗଣେଶୀ ଲାଲ ଏକ ମେମୋରାଣ୍ଡମ୍ ଦିଆଯାଇଛି। ଏହିଠାରେ ଓଡ଼ିଶା ନାଗରିକ ସମାଜର ସଭାପତି ଲଲିତ ମୋହନ ପଟ୍ଟନାୟକ, ଆମ୍ ଜନତାର ଅଧିକାରର ଉଦ୍ୟୋକ୍ତା ମନୋଜ ଜେନା, ମୁମ୍ବାଇ ଓଡ଼ିଆ ଯୁବ ସଂଘର ଉଦ୍ୟୋକ୍ତା ନୀଳାଚଳ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।